ଜୟ ଜଗନ୍ନାଥ। ଆବଦ୍ଧ ଚିତ୍ର ଯେଉଁ ଥିଲା, କେତେକ ଆବଦ୍ଧ ଚିତ୍ର ଆମେ ଯେଉଁ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ଯଦି ତୁମେ ସେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହ, ଡିସ୍କ୍ରିପ୍ସନ୍ ଲିଙ୍କ ଜଲ୍ଦି ଯାଇ ଦେଖିଦିଅ, ତାପରେ କ୍ଲାସ୍ ଆମେ ଦେଖିବ। ତେବେ ଏଥିରେ ଆମେ କ'ଣ କରିଥିଲେ? ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଇମ୍ପୋର୍ଟାଣ୍ଟ ଯେଉଁଟାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି ବା ଏଇଭଳିଆ କେତେ କ୍ୱେଶ୍ଚନ୍ ଆସିପାରେ। ତେବେ କାହିଁକି ମିସ୍ କରିବା? ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ ଅଛି? ଗୋଟେ ଆବଦ୍ଧ ଚିତ୍ରର ସମ୍ପୂର୍ଣ୍ଣ ଭିତର ପାଖକୁ କ'ଣ କୁହାଯାଏ? ଦେଖ, ଗୋଟେ ଆବଦ୍ଧ ଚିତ୍ର ମନେକର ନେଲେ, ଆମେ ଏମିତି ଗୋଟେ ଚିତ୍ର ନେଲେ, ତାର ସମ୍ପୂର୍ଣ୍ଣ ଭିତର ପାଖଟା କ'ଣ କୁହାଯିବ? ମୁଁ ପୂର୍ବ କ୍ଲାସ୍ରେ କହିଥିଲି, ଲାଷ୍ଟକୁ କହିଥିଲି, ଯଦି ଦେଖିନ ଜଲ୍ଦି ଯାଇ ଭିଡ଼ିଓ ଦେଖିଦିଅ। କ'ଣ କହିଥିଲି ଲାଷ୍ଟକୁ? ଗୋଟେ ଆବଦ୍ଧ ଚିତ୍ରର ଭିତର ପାଖଟାକୁ କ'ଣ କୁହାଯାଏ? କ୍ଷେତ୍ରଫଳ। କ'ଣ କୁହାଯାଏ? କ୍ଷେତ୍ରଫଳ। ପୁରା ଚାରି ପାଖଟାକୁ, ବାହାର ପାଖଟାକୁ କ'ଣ କୁହାଯାଏ? ପରିସୀମା। ଆଉ ଗୋଟେ କହିଦେଲି କ୍ୱେଶ୍ଚନ୍ ହେଲା, କ୍ଷେତ୍ରଫଳ ଭିତର ପାଖଟାକୁ କୁହାଯାଏ। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ? ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ? କୋଣ କେତେଟା ତ୍ରିଭୁଜର? ସବୁ ତିନିଟା ମୁଁ କହିଛି। ତେବେ ଶୀର୍ଷବିନ୍ଦୁ କୋଉଗୁଡ଼ାକ? ଏଇଗୁଡ଼ାକ। କେତେଟା ଶୀର୍ଷବିନ୍ଦୁ? ଗୋଟେ, ଦୁଇଟା, ତିନିଟା, ତିନୋଟି ଶୀର୍ଷ ଥାଏ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଆସୁଛି। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ତାହା କି ପ୍ରକାର କୋଣ? ଯେଉଁ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ, ତାକୁ କି ପ୍ରକାର ତ୍ରିଭୁଜ କହିବା? ଗୋଟେ କୋଣ 90 ଡିଗ୍ରୀ, ତାକୁ କି ତ୍ରିଭୁଜ କହିବା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ତ୍ରିଭୁଜର କ କୋଣ ହେଉଛି କ କୋଣ ହେଉଛି କେତେ? 70 ଡିଗ୍ରୀ। ଖ କୋଣ ହେଉଛି 60 ଡିଗ୍ରୀ। ଖ ହେଉଛି କେତେ? 60 ଡିଗ୍ରୀ। ଆଉ ଗ ହେଉଛି 50 ଡିଗ୍ରୀ। ଗ ହେଉଛି କେତେ? 50 ଡିଗ୍ରୀ। ତେବେ ଏଇ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ? ସୂକ୍ଷ୍ମକୋଣୀ ନା ସମକୋଣୀ ନା ସ୍ଥୂଳକୋଣୀ? ଦେଖ, ଆମେ କୋଣ ଦେଇଛି, କୋଣ ଅନୁସାରେ ତ ତିନି ପ୍ରକାର, ଗୋଟେ ସମକୋଣୀ, ସ୍ଥୂଳକୋଣୀ, ଗୋଟେ ସୂକ୍ଷ୍ମକୋଣୀ। ତେବେ ମୁଁ କହିଥିଲି ଯେଉଁ ତ୍ରିଭୁଜର ତିନିଟା ସୂକ୍ଷ୍ମ କୋଣ ତାକୁ ସୂକ୍ଷ୍ମକୋଣୀ କହିବା, ଗୋଟେ ସମକୋଣ ରହିଯାଉଛି ସମକୋଣୀ କହିବା, ଗୋଟେ ସ୍ଥୂଳ କୋଣ ରହିଯାଉଛି ତାକୁ ଆମେ ସ୍ଥୂଳକୋଣୀ କହିବା। ତେବେ ଆମେ ଦେଖିବା ଏଠି କି କୋଣ ଅଛି। ତିନିଟା କୋଣ ଦେଇଛି, 50 ଡିଗ୍ରୀ 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ, 70 ଡିଗ୍ରୀ 90ରୁ କମ୍ ସୂକ୍ଷ୍ମ କୋଣ, 60 ଡିଗ୍ରୀ 90ରୁ କମ୍ ସୂକ୍ଷ୍ମ କୋଣ। ଦେଖ, ତିନିଟା ଆଗେ କୋଣ ରହୁଛି, କି କୋଣ? ସୂକ୍ଷ୍ମ କୋଣ। ଏଟା କି ପ୍ରକାର ତ୍ରିଭୁଜ? ସୂକ୍ଷ୍ମ କୋଣୀ ତ୍ରିଭୁଜ। ବୁଝିପାରିଲ? ତିନିଟାକେ ସୂକ୍ଷ୍ମ କୋଣ, ସୂକ୍ଷ୍ମକୋଣୀ ତ୍ରିଭୁଜ। ତେବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 9 ସେମି, ତାହା କି ପ୍ରକାର ତ୍ରିଭୁଜ? ଯେଉଁ ତ୍ରିଭୁଜ, ଗୋଟେ ତ୍ରିଭୁଜର ପ୍ରତ୍ୟେକ ବାହୁ ହେଉଛି 9 ସେମି, ଏଟା 9 ସେମି, ଏଟା 9 ସେମି, ଏଟା 9 ସେମି, ତେବେ ଏଟା କି ପ୍ରକାର ତ୍ରିଭୁଜ? ବାହୁ ଅନୁସାରେ କେତେ ପ୍ରକାର ତ୍ରିଭୁଜ କହିଥିଲି? ତିନି ପ୍ରକାର। କି ତ୍ରିଭୁଜ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ। ସମଦ୍ୱିବାହୁ କାହାକୁ କୁହାଯାଏ? ତା ସବୁ ବାହୁ ସମାନ। ସମଦ୍ୱିବାହୁ ଦୁଇଟା ବାହୁ ସମାନ, ବିଷମବାହୁ କୋଉଟା କି ସମାନ ନୁହେଁ। ତେବେ ଏଠି କ'ଣ ତିନିଟା ସମାନ ଅଛି, କି ତ୍ରିଭୁଜ ହେବ? ସମବାହୁ ତ୍ରିଭୁଜ। ବୁଝିପାରିଲ? କିଛି ବି ଡାଉଟ୍ ରହୁନି? ତେବେ ନିଶ୍ଚୟ କ୍ଲିୟର ହେଇଯିବ ସବୁ ଡାଉଟ୍। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଯଦି ଗୋଟିଏ ତ୍ରିଭୁଜର ପ୍ରଥମ ବାହୁ 7 6 7 ସେମି, ଦ୍ୱିତୀୟ ବାହୁ 6 ସେମି, ଗୋଟେ ତ୍ରିଭୁଜର ଗୋଟେ ବାହୁ 7 ସେମି, ଗୋଟେ 6 ସେମି, ଗୋଟେ 5 ସେମି। ଦେଖ, ତିନିଟା ଆଙ୍କେ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ଆଉ ଥରେ କହିବାକୁ ଚାହୁଁନି, ବୁଝିପାରୁଥିବ। ତେବେ ଏଇଟା କି ତ୍ରିଭୁଜ ହେବ? ଦେଖ, କୋଉ ବାହୁ ସମାନ ଅଛି କି? କୌଣସି ବାହୁ ସମାନ ନୁହେଁ। ତେବେ କି ତ୍ରିଭୁଜ? ବିଷମବାହୁ ତ୍ରିଭୁଜ। କି ତ୍ରିଭୁଜ? ବିଷମବାହୁ ତ୍ରିଭୁଜ। ତେବେ ନେକ୍ସଟ କ୍ୱେଶ୍ଚନ କ'ଣ ଦେଖ। ତ୍ରିଭୁଜର ଗୋଟିଏ କୋଣ 55 ଡିଗ୍ରୀ, ଅନ୍ୟ କୋଣଟି 35 ଡିଗ୍ରୀ ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ଗୋଟିଏ କୋଣ କେତେ? 55 ଡିଗ୍ରୀ, ଅନ୍ୟଟି କେତେ? 35 ଡିଗ୍ରୀ। ତେବେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ଆକୁ ଆମେ ମିଶାଇ ଦେବା। 5 5 10, 0 1, 5 6 7 8 1 9। ଦେଖ, ଦୁଇଟା ଆଗେ 90 ଡିଗ୍ରୀ ହେଇଗଲା। ଆଉ ଯେଉଁ କୋଣଟା କେତେ ଡିଗ୍ରୀ ହେବ? 180 ଫେଡ଼ାଣ 90 ଡିଗ୍ରୀ। ଅନ୍ୟଟା ହେଲା 90 ଡିଗ୍ରୀ। ଯଦି ଅନ୍ୟଟା 90 ଡିଗ୍ରୀ ହେଉଛି, ତେବେ ଏଇଟା କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ମନେ ନଥିଲା କହିବାକୁ, ଏବେ କହିଦେଉଛି। ତ୍ରିଭୁଜର ତିନିଟା କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ମନେ ରଖିବ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଓକେ, ତେବେ ସମବାହୁ ତ୍ରିଭୁଜର କ୍ୱେଶ୍ଚନ୍ ଅଛି, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ମୁଁ କହିଥିଲି ସମବାହୁ ତ୍ରିଭୁଜ ମାନେ ଯେଉଁ ତ୍ରିଭୁଜର ତିନିଟାକେ ବାହୁ ସମାନ, ତିନିଟା ବାହୁ ସମାନ ମାନେ ତିନିଟା କୋଣ ସମାନ, ତିନିଟା କୋଣ ସମାନ ମାନେ ଏଠି କୋଣ ହେଉଛି 60 ଡିଗ୍ରୀ। କେତେ ଡିଗ୍ରୀ ହେବ? କୋଣ ହେଉଛି 60 ଡିଗ୍ରୀ। ତାପରେ କ୍ୱେଶ୍ଚନ୍ ଅଛି, ଗୋଟେ ତ୍ରିଭୁଜର ଅତି କମରେ କେତୋଟି ସମକୋଣ ରହିପାରିବ? ନା ମୁହେଁ ମୁହେଁ କହିବା କଥା, ଗୋଟେ ତ୍ରିଭୁଜର ଅତି କମରେ ଗୋଟେ ସମକୋଣ, ଅତି କମରେ ହଉ ଅତି ବେଶୀରେ ହଉ, ସମକୋଣ ଗୋଟେ, ସ୍ଥୂଳ କୋଣ ବି ଗୋଟେ। ସୂକ୍ଷ୍ମ କୋଣ କେତେଟା? ଅତି କମରେ 2ଟା, ଅତି ବେଶୀରେ 3ଟା ସୂକ୍ଷ୍ମ କୋଣ ରହିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୋଟେ ତ୍ରିଭୁଜର ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ସ୍ଥୂଳ କୋଣ ତ ଅତି ବେଶୀ ହଉ କମ୍ ହଉ, ଗୋଟେ ସ୍ଥୂଳ କୋଣ ରହିପାରିବ, 2ଟା ସ୍ଥୂଳ କୋଣ ରହିପାରିବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଦେଇଛି ଗୋଟେ ତ୍ରିଭୁଜର ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ସୂକ୍ଷ୍ମ କୋଣ ଅତି ବେଶୀରେ 3ଟା, ଅତି କମରେ 2ଟା ସୂକ୍ଷ୍ମ କୋଣ ରହିପାରିବ। ତାପରେ ଦେଇଛି ଗୋଟେ ସମକୋଣୀ ତ୍ରିଭୁଜରେ କେତେଟା ସ୍ଥୂଳ କୋଣ ରହିପାରିବ? ସ୍ଥୂଳ କୋଣ ରହିପାରିବ ନାହିଁ। ତାପରେ ଗୋଟେ ସମକୋଣୀ ତ୍ରିଭୁଜରେ କେତେଟା ସୂକ୍ଷ୍ମ କୋଣ ରହିପାରିବ? ସମକୋଣୀ ତ୍ରିଭୁଜର ଗୋଟିଏ ସୂକ୍ଷ୍ମ କୋଣ ରହିପାରିବ। ତାପରେ ଗୋଟିଏ ସମକୋଣୀ ତ୍ରିଭୁଜର କ'ଣ ହେବ? ଗୋଟେ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଦୁଇଟି କୋଣ ସୂକ୍ଷ୍ମ କୋଣ। ତେବେ ଇ କ୍ୱେଶ୍ଚନ୍ ବହୁତ ସହଜ ଆସୁଛି। ଆମର କେତେକ ଆବଦ୍ଧ ଚିତ୍ର ଯେଉଁ କ୍ୱେଶ୍ଚନ୍ ଆସୁଛି ବହୁତ ସହଜ ଆସୁଛି, କେତେ କୋଣ ବିଷୟରେ କ୍ୱେଶ୍ଚନ୍ ଆସୁଛି ଆଉ ତ୍ରିଭୁଜ ବିଷୟରେ ପ୍ରାୟତଃ କ୍ୱେଶ୍ଚନ୍ ଆସୁଛି। ତ୍ରିଭୁଜ କେତେ ପ୍ରକାର, କି କି ତ୍ରିଭୁଜ, କେଉଁ କୋଣ କେତେ ଡିଗ୍ରୀ, ଏମିତି କ୍ୱେଶ୍ଚନ୍ ଆମର ଆସୁଛି। ତେବେ ଯେତେ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କଲି ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ଡିସ୍କସନ୍ କରିଦିଅ। ଏ ଯେଉଁ କ୍ୱେଶ୍ଚନ୍ ରହୁଛି, ମୁଁ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସେ କ୍ୱେଶ୍ଚନ୍କୁ ମୁଁ କେଉଁଠି ଦେଇଦେବି? ଟେଲିଗ୍ରାମରେ ଅପଲୋଡ଼ କରିଦେବି। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଟେଲିଗ୍ରାମରେ ପ୍ରଥମେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମରେ ମୁଁ କ୍ୱେଶ୍ଚନ୍ ଅପଲୋଡ଼ କରିଦେବି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ କି ମୁଁ ପୁରା ଇମ୍ପୋର୍ଟାଣ୍ଟ ବୋଲି ମନେ କରିଛି ଆଉ ତାକୁ ଗେସ୍ କରି ରଖିଛି, ସେଟା ଟେଲିଗ୍ରାମରେ ଅପଲୋଡ଼ କରିଦେବି। ତୁମେ ଟେଲିଗ୍ରାମରେ ଜଏନ୍ ହେଇକି ସେ କ୍ୱେଶ୍ଚନ୍ ଦେଖିପାରିବ ଆଉ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିପାରିବ। ତେବେ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଜଏନ୍ ହୁଅନ୍ତୁ। ଆମ ସହିତ ଲାଇଭ୍ କ୍ଲାସ୍ କରିବା ପାଇଁ କ'ଣ କରିବେ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ହ୍ୱାଟ୍ସଆପ୍ରେ ଆମକୁ ମେସେଜ୍ କରିବେ, ଆମେ ଆପଣଙ୍କୁ ଲାଇଭ୍ କ୍ଲାସ୍ ଦେବୁ, ଯାହାକି ସମ୍ପୂର୍ଣ୍ଣ ଫ୍ରି, ଆପଣଙ୍କଠାରୁ ଗୋଟିଏ ବି ଟଙ୍କା ନିଆଯିବନି। ସମ୍ପୂର୍ଣ୍ଣ ଫ୍ରି ଲାଇଭ୍ କ୍ଲାସ୍ ଆମ ସହିତ କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ବୃତ୍ତି ପାଇବାର ଗ୍ୟାରେଣ୍ଟି ମଧ୍ୟ ଆମେ ଆପଣଙ୍କୁ, ଯଦି ଆପଣ ଆମ ସହିତ ସମ୍ପୂର୍ଣ୍ଣ ଲାଇଭ୍ କ୍ଲାସ୍ କରୁଛନ୍ତି ଆଉ ଠିକ୍ଠାକ୍ କ୍ଲାସ୍ କରୁଛନ୍ତି। ତେବେ ପରବର୍ତ୍ତୀ ଭିଡ଼ିଓ ଦେଖାଯିବ ଗୋଟେ ନୂତନ ଗଣିତ ବିଷୟ ଆଉ ତା'ର ପ୍ରଶ୍ନ ଉତ୍ତର ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।